ଆଜ୍ଞା, ବିଏନ୍ଆର୍ କେସ୍ ସହିତ ଆପଣଙ୍କର କଣ ସମ୍ପର୍କ ଆଜ୍ଞା?
ମୁଁ ବିଜନେସ୍ ଏମ୍ପ୍ଲୟି।
ଆଚ୍ଛା, ତ ଆପଣଙ୍କୁ କଣ ପଚାରିଲେ?
ମତେ କିଛି ପଚାରିନାହାନ୍ତି। ବିକେ ସିଂ ଆସୁଛନ୍ତି।
ସେ କୋଉ ରିଲେଟେଡ୍ ଡକୁମେଣ୍ଟ ସାର୍ ଦେଖିବାକୁ ଚାହୁଁଛନ୍ତି ସେମାନେ ବେସିକାଲି? ସାର୍, ସେ ବେସିକାଲି କୋଉ
ମତେ ଡାକିଥିଲେ ବୋଲି ଆସିଛି।
ସାର୍, କଣ ପାଇଁ ସାର୍, କୋଉ ବିଷୟରେ ଡାକିଥିଲେ?
ସାର୍, ଟିକେ ଆରାମସେ ତମେ ସାର୍ ଶୁଣନ୍ତୁ। ସାର୍, ଶୁଣନ୍ତୁ।
ଗେଷ୍ଟ ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି?
ଅଯଥା ସୁମନ୍ତ ଭାଇ, ଟିକେ ରୋଷ ମେନ୍ ସାର୍ ଯୋଉ
ସେଇ କେସରେ ଆପଣଙ୍କର, ସାର୍, ସେଇ କେସରେ ଆପଣଙ୍କର ଲିଙ୍କ?
ମୁଁ ହଉଛି ଆକାଉଣ୍ଟସ ଅଫିସର।
ଆଜ୍ଞା।
ଠିକ ଅଛି।
ସାର୍, ସେମାନେ କଣ କଣ ଭେରିଫିକେସନ କରିବାକୁ ଚାହୁଁଛନ୍ତି, ମାନେ କଣ ଜାଣିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ମୋ ଇନଚାର୍ଜ ପଛରେ ଅଛି।
ଅଛି ସାର୍, ଆପଣ ଯେହେତୁ ଆକାଉଣ୍ଟାଣ୍ଟ
ସାଙ୍ଗରେ ମୁଁ ଆସିଛି, ତାଙ୍କ ସପୋର୍ଟିଂ ହିସାବରେ ମୁଁ ଆସିଥିଲି, ତାଙ୍କୁ ପଚାରୁନ୍ତୁ।
ସାର୍, ଯାହା ଡକୁମେଣ୍ଟ ଏଷ୍ଟାବ୍ଲିଶ ହଉଛି, ବିଏନ୍ଆର୍ ଯୋଉ କମ୍ପାନୀ ସହିତ ଯୋଉ ଟେଣ୍ଡର ସବୁ ହାତେଇଛନ୍ତି, ସେ ସମ୍ପର୍କ ତାହେଲେ ଆକାଉଣ୍ଟ ସେକ୍ସନରେ କଣ?
ସେ କଥା ମୁଁ କହିବି। ସେ ବ୍ୟାପାର ମୋର ନୁହେଁ।
ସାର୍,
ତା ସହିତ କଣ ରୋଲ?
ଆପଣଙ୍କଠୁ ବିଏନ୍ଆର୍ କମ୍ପାନୀର ଯୋଉ ଟିଡିଏସ୍ ରିପୋର୍ଟ ମଧ୍ୟ ସିବିଆଇ ହାତରେ ଲାଗିଛି।
ପେମେଣ୍ଟ ବ୍ୟାପାର। ଠିକ।
ତ ଆପଣ ଆକାଉଣ୍ଟ ସେକ୍ସନ ଦେଖୁଛନ୍ତି, ଆପଣ ଜାଣିଛନ୍ତି କୋଉ କୋଉ ଆକାଉଣ୍ଟକୁ କେତେ ଯାଇଛି, ସବୁ ପ୍ୟାନ୍ ଡିଟେଲ ବି ଦିଆହେଇଛି। ତ ଆପଣଙ୍କୁ କଣ ତଥ୍ୟ ପଚାରିଲେ?
ମତେ ପେମେଣ୍ଟ, ତାଙ୍କୁ କଣ ପେମେଣ୍ଟ ହେଇଛି ମତେ କହିଛି।
କାଇଁ ପାଟି
କାହାକୁ କେତେ ଟଙ୍କା ପେମେଣ୍ଟ ହେଇଛି?
ହଁ, କାହାକୁ କାହାକୁ ପେମେଣ୍ଟ ହେଇଛି ଆଜ୍ଞା?
ଯୋଉ ପେଣ୍ଟା ଷ୍ଟୁଡିଓ ନା, ତାଙ୍କ କେତେ ପେମେଣ୍ଟ ହେଇଛି ସେତିକି ମତେ ପଚାରୁଛନ୍ତି, ମୁଁ ସେତିକି ତାଙ୍କୁ କହିଦେଇଛି।
କେବଳ କେବଳ ପେଣ୍ଟା ଷ୍ଟୁଡିଓ ନା ଆଉ?
ଅଲଗା କୌଣସି
ଆଉ କିଛି ନାହିଁ।
Is?
Sir, is ଙ୍କର ଲିଙ୍କ ବର୍ତ୍ତମାନ ଯେହେତୁ ଆସୁଛି।
ସେ ଆମ ନୁହେଁ, ସେ ଆମ କମ୍ପାନୀ ନୁହେଁ, ଆମ ସାଙ୍ଗରେ ଲିଙ୍କ, ଓନ୍ଲି ପେଣ୍ଟା ଷ୍ଟୁଡିଓ ଆମ ସାଙ୍ଗରେ ଲିଙ୍କ।
ଯୋଉ ଆଦିତ୍ୟ ଇନଫ୍ରା ସହିତ?
ନାଇଁ, ଆମ ସହିତ କଣ ଲିଙ୍କ?
କେବଳ ପେଣ୍ଟା ସହିତ ଆପଣଙ୍କର କାରବାର?
ପେଣ୍ଟା ଷ୍ଟୁଡିଓ।
ସାର୍, ବିଷ୍ଣୁପଦ ସେଠୀଙ୍କ ନାଁ ଆସୁଛି, ସେମାନଙ୍କ ସହ ଡିଲ୍ କିଛି ହେଇଛି କି?
ସାର୍, ବିଏନ୍ଆର୍ କମ୍ପାନୀର କେତେ ଜଣ ଏମ୍ପ୍ଲୟିଙ୍କୁ ଏମିତି ନୋଟିସ ଯାଇଛି ସାର୍?
ନୋଟିସ କାହାରିକି ତ ଯାଇନି।
ଆପଣମାନେ ଯୋଉ ଆସୁଛନ୍ତି କିଏ କିଏ ସାର୍?
ତିନି ଜଣ ଯାଇଥିଲୁ। ଏ ଆସୁଛନ୍ତି ପଛରେ।
ଆପଣ ସାର୍ ଆସିଥିଲେ ପୁଣି?
ସିଏ
ମୁଁ କହୁଛି, ମୁଁ 7 ଦିନ ଧରିକି ଆସୁଛି, ଆଜି ନୁହେଁ, ପ୍ରଥମ ଦିନରୁ ମୁଁ ଅଛି।
ଓକେ।
ପ୍ରଥମେ ଯୋଉଦିନ ଆପଣଙ୍କ ଆମ ଅଫିସକି ଯାଇଥିଲେ, ମୁଁ ସେବେଠାରୁ ଅଛି।
ଯେହେତୁ ଆପଣ ଆକାଉଣ୍ଟ ସେକ୍ସନଟା ଦେଖୁଥିଲେ, ତ ସେଇ ଡିଟେଲ ଆପଣଙ୍କୁ ପଚାରିଲେ।